ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବର୍ତ୍ତମାନ ସବୁ ଶକ୍ତିପୀଠ। ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ଆରମ୍ଭ ବି ହେଇଗଲାଣି। ଶାରଦୀୟ ଦୁର୍ଗାପୂଜା ଆଉ କଟକ ସହରର ଏକ ନିଆରା ସମ୍ପର୍କ ଏବଂ ସେସବୁ ବିଷୟରେ ଜାଣିବା ପାଇଁ ଆଜି ଆମର ଅତିଥି ହେଇ ଆସିଛନ୍ତି କଟକ ମହାନଗର ଶାନ୍ତି କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଦାସ। ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ସାର୍। ଶ୍ରୀଯୁକ୍ତ ଦାସ ହେଉଛନ୍ତି କଟକ ମହାନଗର ଶାନ୍ତି କମିଟିର ଫାଉଣ୍ଡର ମେମ୍ବର ଏବଂ ବିଗତ 24 ବର୍ଷ ହେଲାଣି ସେ ଏହି ଶାନ୍ତି କମିଟିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଆପଣଙ୍କୁ ସ୍ୱାଗତ ସାର୍ ଆମର କାର୍ଯ୍ୟକ୍ରମକୁ। ଆଜି ଆପଣଙ୍କ ଠାରୁ ଆମେ ଆଉ କିଛି ଜାଣିବାକୁ ଚାହିଁବୁ କଟକ ଶାରଦୀୟ ଦୁର୍ଗା ପୂଜା ବିଷୟରେ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ଶାରଦୀୟ ଦୁର୍ଗା ପୂଜା ଆଉ କଟକ ସହରର ଯୋଉ ସମ୍ପର୍କ, ସେଟା ଆରମ୍ଭ କେବେଠୁ ହେଇଥିଲା?
ପ୍ରଥମେ ଆପଣଙ୍କ ଗଣମାଧ୍ୟମ ଜରିଆରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମେ ଯାହା ଶୁଣିଛେ, ଇଏ 500-700 ବର୍ଷ ପୂର୍ବରୁ ଦୁର୍ଗା ପୂଜା ଆରମ୍ଭ ହେଇଛି। ଆଉ ଇଏ ହେଉଛି କିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆସି କଟକରେ ଆମର ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତାପରେ ଆହୁରି କିମ୍ବଦନ୍ତୀ ଅଛି, ଚୈତନ୍ୟ ମହାପ୍ରଭୁ କଟକ ଆସିଲା ବେଳକୁ ଦୁର୍ଗା ପୂଜା କରିଥିଲେ। ଏଇ ଦୁର୍ଗା ପୂଜାଟା ହେଉଛି ଗୋଟେ ବେଙ୍ଗଲୀ ପରମ୍ପରା ପୂଜା ବୋଲି ମଧ୍ୟ ଏପର୍ଯ୍ୟନ୍ତ କିଛି କିଛି ଦୁର୍ଗା ମଣ୍ଡପରେ ସେଇ ପାଞ୍ଜି, ସେଇ ନୀତି ଆଦର୍ଶରେ ପୂଜା ହେଉଛି। ତାକୁ ଅନୁସରଣ କରି ଆଜି କଟକ ସହରରେ ଦୁର୍ଗା ପୂଜା ଚାଲିଛି।
ଆପଣ ତ ଶାନ୍ତି କମିଟିର ସାଧାରଣ ସମ୍ପାଦକ। ପୁରା ସମଗ୍ର କଟକ ସହରରେ ଟୋଟାଲ କେତୋଟି ମେଢ଼ ହୁଏ, ଦୁର୍ଗା ମେଢ଼?
ଆମର କଟକ ମହାନଗର ଅନ୍ତର୍ଭୁକ୍ତ ବିଡ଼ାନାସୀ ଠାରୁ କହ୍ନେଇପୁର, ଜଗତପୁର ଠାରୁ ଫୁଲଖରା, 42 ମୌଜାର ତ୍ରିଶୁଳିଆ ମଧ୍ୟରେ 173ଟି ମଣ୍ଡପରେ ଦୁର୍ଗା ମହାଦେବ ବିଭିନ୍ନ ମୂର୍ତ୍ତି ପୂଜା ପାଆନ୍ତି। କିନ୍ତୁ ସମସ୍ତେ କଟକ ସହରରେ ଭସାଣି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତିନି। କଟକ ସହରରେ ଜଗତପୁରରେ ଯେଉଁ ମେଢ଼ ଗୁଡ଼ିକ ଅଛି, ସେମାନଙ୍କର ଭସାଣି ତାଙ୍କର ସ୍ଥାନୀୟ କ୍ଷେତ୍ରରେ ହୁଏ। କାଠଯୋଡ଼ି ବ୍ରିଜ୍ ଠାରୁ ନଖରା ପର୍ଯ୍ୟନ୍ତ ଯେଉଁ ମଣ୍ଡପ ଗୁଡ଼ିକ ଅଛି, ସେମାନଙ୍କର ଭସାଣି ଦ୍ୱାଦଶୀ ଦିନ ହୁଏ। ତେଣୁ କଟକ ସହରରେ କେବଳ କଟକ ସହର ମଧ୍ୟରେ ଯେତିକି ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତି ସଂଖ୍ୟା ବୋଧେ ପାଖାପାଖି 160 ମୂର୍ତ୍ତି ହେବ। ସେ 160 ମୂର୍ତ୍ତିର ଭସାଣି ଆମର କଟକର ଦେବୀଗଡ଼ାରେ ହୁଏ। ଆମର ଚଳିତ ବର୍ଷ 9 ତାରିଖରେ ଆମର ମହାଷଷ୍ଠୀ ପୂଜା ଆରମ୍ଭ, 14 ତାରିଖର ଭସାଣି। ଆମର 14 ତାରିଖ ଭସାଣି 14 ସକାଳ ଆରମ୍ଭ ହୋଇ 15 ତାରିଖ ସକାଳ ମଧ୍ୟରେ ସମାପ୍ତ ହେବ।
ଏବେ ଯେମିତି ଆମେ ସମସ୍ତେ ଜାଣିଛେ ଯେ ମାଙ୍କର ଷୋଡ଼ଶ ଉପଚାର ଆରମ୍ଭ ହେଇଗଲାଣି ବିଭିନ୍ନ ଶକ୍ତିପୀଠରେ, ତ ଏଇ ଯୋଉ ମଣ୍ଡପର ଦୁର୍ଗା ପୂଜା ଆରମ୍ଭ ପୂର୍ବରୁ ବହୁତ କିଛି ରୀତିନୀତି ବି ହୁଏ, ତ ସେ ରୀତିନୀତି ବିଷୟରେ ଆମକୁ କିଛି କହିବେ?
ସେ ରୀତିନୀତି ହେଉଛି ଆମର ଜନ୍ମାଷ୍ଟମୀ, ନନ୍ଦୋତ୍ସବ, ରାଧାଷ୍ଟମୀ ଏବଂ ସୁନିଆ, ଏଇ ଚାରୋଟି ତିଥିରେ ଦୁର୍ଗାଙ୍କର ମାଟି ଅନୁକୂଳ କରାଯାଏ। ଯେଉଁମାନେ ଦୁର୍ଗା କରନ୍ତି ମଣ୍ଡପରେ, ସେମାନେ ସେଇ ଦିନ ମାନଙ୍କରେ ମାଟି ଆଣିଲେ ସେ ମାଟି ସେଠି ଆମର ଯେଉଁ ମୂର୍ତ୍ତି ତିଆରିର ଯେଉଁ ଖଡ଼ମା ବୋଲି ଯାହାକୁ କୁହାଯାଏ, ସେଇଠାରେ ରଖିକି ତାକୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ କିଏ କିଏ ଗଣେଶ ପୂଜା ପରଠାରୁ ମୂର୍ତ୍ତି ନିର୍ମାଣ କରନ୍ତି, କିଏ କିଏ ଗଣେଶ ପୂଜା ପରଠାରୁ ମୂର୍ତ୍ତି କରନ୍ତି। କାରଣ କେଉଁ ମଣ୍ଡପରେ ଯଦି ଗଣେଶ ପୂଜା ହେଉଥିବ, ମୂର୍ତ୍ତି କରିବାରେ କିଛି ଅସୁବିଧା ସୃଷ୍ଟି ହେଉଥିବାରୁ ସେମାନେ ଗଣେଶ ପୂଜା ବିସର୍ଜନ ପରେ ମଧ୍ୟ କରନ୍ତି। ତେଣୁ ଆମର ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା, ସେଗୁଡ଼ାକ ସବୁ ତାଙ୍କର ଯେଉଁ ଅଛି ଆମର କଟକ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ବିଭିନ୍ନ ଦେବାଦେବୀ ପୀଠରେ ହୁଏ, ଶକ୍ତି ପୀଠରେ ହୁଏ।
ଶକ୍ତି ପୀଠରେ।
କିନ୍ତୁ ଆମର ଦୁର୍ଗା ଘର ମାନଙ୍କରେ ସେ ପୂଜା କାଁ ଭାଁ କେଉଁଠି ହେଉଥିବ, କିନ୍ତୁ ଆମର ମାଟି ଅନୁକୂଳ ହୁଏ ଏଇ ଚାରିଟା। ଏଇଟା ଆସିଲେ ଆମେ ଜାଣୁ ଯେ ଆମର ଦୁର୍ଗା ପୂଜାର ପରମ୍ପରା ଆରମ୍ଭ ହେଇଗଲା।
ଆପଣ ତ ଏତେ ବର୍ଷ ହେଲାଣି ଶାନ୍ତି କମିଟିର ସାଧାରଣ ସମ୍ପାଦକ ହିସାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଗୋଟିଏ ଫାଉଣ୍ଡର ମେମ୍ବର ବି ଶାନ୍ତି କମିଟିର। ତ ସେଇ ଯୋଉ ପୂର୍ବ କାଳର ପୂଜା ଆଉ ଏତେ ବର୍ଷ ପରର ଏବର ପୂଜା ଭିତରେ କଣ ସବୁ ପାର୍ଥକ୍ୟ ଦେଖିଛନ୍ତି?
ଆମର ମୋତେ ତ 83.5 ବର୍ଷ ହେଲାଣି। ମୁଁ 42 ମସିହାରେ ଜନ୍ମଗ୍ରହଣ କରିଛି ମେ 3 ତାରିଖରେ। ପିଲାଦିନେ ଏତେ ମୂର୍ତ୍ତି ନଥିଲା। ଆମର ଚାନ୍ଦିନୀ ଚୌକ ରଜାଘର ମେଢ଼ ବୋଲି କୁହାହେଉଥିଲା।
କଟକ ସହର ଯେଉଁ 10-15ଟି ମୂର୍ତ୍ତି ତିଆରି ହେଉଥିଲା, ସେମାନେ ସମସ୍ତେ ଚାନ୍ଦିନୀ ଚୌକକୁ ଆସନ୍ତି। ଚାନ୍ଦିନୀ ଚୌକର ରଜାଘର ପକ୍ଷରୁ ତାଙ୍କୁ ମେଲାଣି ଦିଆଯାଏ। ସେମାନେ ସେଠୁ ସମ୍ମାନିତ ହେଇକିନା ଯାଆନ୍ତି। ସେତେବେଳେ କାନ୍ଧିଆର ଯୁଗ ଥିଲା, ଗଉଡ଼ ଆସୁଥିଲେ, ମାଆକୁ କାନ୍ଧେଇକିନା ନେଇକି ଯାଉଥିଲେ। ଏବେ ତାର କମ୍ପ୍ୟୁଟର ଯୁଗରେ ବହୁତ କଥା ପରିବର୍ତ୍ତନ ହେଇଯାଇଛି।
ଯେମିତି?
ମାନେ ମଣିଷ କାନ୍ଧେଇକି ନବ, ଏ ଯୋଉ ପଶୁ ଯିବ, ଏଇ ଯୋଉ କଥା ଗୁଡ଼ାକ, ସେଇ ଦୃଷ୍ଟିକୋଣରୁ ଆମର ସବୁ ଏବେ ଚେସିସ୍ ଟ୍ରାକ୍ଟରର ସବୁ ହେଇଗଲାଣି। ଚେସିସ୍ ହେଉଛି ତାକୁ ଆମେ ଠାକୁରାଣୀକି ତାପରେ ନଦିବୁ, ଜଣେ ଆମର ଷ୍ଟିଅରିଂରେ ବସିବେ, ଆଉ କିଛି ମୂଲିଆ ପିଲିବେ, ହେଉଛି ଚେସିସ୍। ଆଉ କିଛି ଟ୍ରାକ୍ଟର ହେଉଛି ଯନ୍ତ୍ରଚାଳିତ ଇଏ। ସେଥିରେ ସବୁ ଠାକୁରାଣୀ ଯାଉଛନ୍ତି। ସେଇଟା ହେଲା ଫଳରେ ଆମେ ମୂର୍ତ୍ତି ବିସର୍ଜନ ଟିକେ ସହଜ ହେଉଛି। କାନ୍ଧେଇକି ଗଲାବେଳକୁ ମନେ କରନ୍ତୁ ଗୋଟେ ଲୋକ ଚାଉଳିଆଗଞ୍ଜରୁ ତା ମୂର୍ତ୍ତି ନେଇକି ଆସିବ ଚାନ୍ଦିନୀ ଚୌକ, କେତେ ବାଟ ହେଲାଣି।
ବହୁତ ବାଟ।
ସେ କାନ୍ଧେଇକି ନେଇକିନା ପୁଣି ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ କରିବ, ଏଇଟା ଟିକେ କଷ୍ଟସାଧ୍ୟ କଥା ହେଉଛି। ସେଇ ଦୃଷ୍ଟିରୁ ଆଜିକାଲି ସବୁ ଯନ୍ତ୍ରଚାଳିତ କଥା ଅନେକ ହେଉଛି।
ତା ମାନେ ଆପଣ କହୁଛନ୍ତି ଯେ ପୁରୁଣା କାଳରେ କାନ୍ଧେଇକିରି ବିସର୍ଜନ ପାଇଁ ବି ନେଉଥିଲେ?
ଆଜ୍ଞା, କାନ୍ଧେଇକି ବିସର୍ଜନ ପାଇଁ ନେଉଥିଲେ।
ତ ଆପଣ ସେଇ ଦୃଶ୍ୟ ବି ଦେଖିଛନ୍ତି, ଏବର ଦୃଶ୍ୟ ବି ଦେଖିଛନ୍ତି।
ଆଜ୍ଞା।
ବହୁତ ବଢିଆ କଥା। ଏଇଟା ଗୋଟେ ନୂଆ କଥା ଆମେ ଶୁଣିଲୁ ଯେ ପୁରୁଣା ଯୁଗରେ କାନ୍ଧେଇକିରି ବିସର୍ଜନ ପାଇଁ ବି ନଉଥିଲେ।
ଆଜ୍ଞା।
ଏଇ ପୂଜାର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସମୟରେ ଆମର ଯୋଉ ସମୁଦାୟ ଅଛି, କମ୍ୟୁନିଟି ଅଛି, ତାର ବହୁତ ଲୋକଙ୍କର ସାହାଯ୍ୟ ବି ନେବାକୁ ପଡେ ଏବଂ ଆପଣମାନଙ୍କୁ ବହୁତ ସାହାଯ୍ୟ ବି ମିଳୁଥିବ। ତ ସେଇ ଯୋଉ କମ୍ୟୁନିଟିର ସାହାଯ୍ୟ ସହଯୋଗ ବିଷୟରେ କିଛି କହିବେ?
ଦେଖନ୍ତୁ, କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଏଠି ସବୁ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆଉ ଆମେ କଟକ ସହରର ଆମେ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁ, ଆମେ ମଧ୍ୟ ମହରମ ଯାତ୍ରାରେ ସାମିଲ ହଉ। ଅନେକ ସାହିରେ ମୁସଲମାନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆମର ପୂଜା କମିଟିରେ ସାମିଲ ହେଇଛନ୍ତି। ତେଣୁ ଆମେ କଟକରେ ଗୋଟେ ଭାଇଚାରା ସହରର ଆଖ୍ୟାଟାକୁ ବଜାୟ ରଖିବା ପାଇଁ ସବୁ ସମ୍ପ୍ରଦାୟ ଯାନିଯାତ୍ରାରେ ଆମେ ନିଜକୁ ସାମିଲ କରିଥାଉ, ଆଉ ସେ ସମ୍ପ୍ରଦାୟ ମଧ୍ୟ ଆମ ଯାନିଯାତ୍ରାରେ ସାମିଲ ହେଇଥାନ୍ତି। ବାକି ଆମର ପୂଜାଟା ଗୋଟେ ସ୍ୱେଚ୍ଛାକୃତ ଦାନରେ ହୁଏ। ଆମର କିଛି ଜୋର ଜୁଲୁମ ନାହିଁ କିମ୍ବା ଦାଦା ବଟି ଫଟି ନାହିଁ। ଏପରିକି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ମଧ୍ୟ ଆମର ପୂଜାକୁ ଦାନ ଦେଇଥାନ୍ତି। ଆମେ ମଧ୍ୟ ତାଙ୍କ ଇଦ ମହରମ ଯାତ୍ରାରେ ଆମେ ମଧ୍ୟ ତାଙ୍କୁ ଦାନ ଦେଇଥାଉ। ତେଣୁ
ବାহ, ବଢିଆ କଥା ଗୋଟିଏ। ଏହା ହିଁ ଦର୍ଶାଇଥାଏ ଯେ କଟକ କିପରି ଭାଇଚାରା ସହରର ଆଖ୍ୟା ପାଇଛି। ଦୁର୍ଗା ପୂଜା ଆୟୋଜନ କରିବା ଗୋଟିଏ ଛୋଟ କଥା ନୁହେଁ। ଏ ସମୟରେ ବହୁତ ସମସ୍ୟା ବି ଆସିଥାଏ। ସେ ସବୁ ସମସ୍ୟାର ସମାଧାନ ବି କମିଟିର ମେମ୍ବର ମାନେ ବସି କରିଥାନ୍ତି। ତ ପୂର୍ବ କାଳରେ ସେ ସବୁ ସମସ୍ୟାର ସମାଧାନ କିପରି ହେଉଥିଲା ଏବଂ ଏବେ ସେ ସବୁ ସମସ୍ୟା କିପରି ସମସ୍ୟା ଆସୁଛି ଆଉ କୋଉ ଭଳି ତାର ସମାଧାନ ଆପଣମାନେ ବାହାର କରିଛନ୍ତି?
କଥାଟା ହେଉଛି, କଟକ ସହର ଚାରିପଟେ ନଦୀ। କଟକ ସହର କୁଆଡ଼େ ବଢ଼ିନି, କଟକ ସହର ଯେଉଁଠି ଅଛି ସେଇଠି ଅଛି, କିନ୍ତୁ ପୂଜା ସଂଖ୍ୟା ବଢ଼ିଯାଇଛି, ସାହି ବିଭକ୍ତ ହେଇଯାଇଛି। ଯେଉଁଠି ଆମେ 10-15ଟି ସାହି କଟକ ସହରକୁ ଭୋଗ ଦଖଲରେ ରଖିଥିଲୁ, ସେଠି ବର୍ତ୍ତମାନ 160 170 ମଣ୍ଡପ ହେଇଗଲାଣି। ତେଣୁ ଯେଉଁ ଦାନ ସାହାଯ୍ୟରେ ଆମେ ସେଇ ମେଢ଼ ଗୁଡ଼ିକ କରୁଥିଲୁ, ସେତେବେଳେ ମେଢ଼ରେ ଏତେ ଖର୍ଚ୍ଚ ନଥିଲା। ଗୋଟେ ଡେ ଲାଇଟ୍ର ଯୁଗ ଥିଲା, ଇଲେକ୍ଟ୍ରିକ୍ ଲାଇଟ୍ର ଯୁଗ ନଥିଲା। ଏବେ ଯେଉଁ ଯାଉଛନ୍ତି ଶୋଭାଯାତ୍ରା ଦେଖି ଜେନେରେଟର, ବିରାଟ ବିରାଟ ଲାଇଟ୍, ଏଇ ଯେଉଁ ଆଗରେ ଚାଲିଛି ଫୋକ୍ସ ଲାଇଟ୍ ପଡ଼ୁଛି, ସବୁ ଚାଲିଛି, ସେସବୁ ନଥିଲା।
ପ୍ରୋସେସନ,
ଆମର କେବଳ ଡେ ଲାଇଟ୍ ନେଇକି ଲାଇଟ୍ ନେଇକି ଯାଉଥିଲୁ। ବାଜା ଦୁଇଟି ବାଜା ଥିଲା, ଗୋଟେ ଡାରା ବାଜା ଥିଲା ଆଉ ଗୋଟେ ଢୋଲ ବାଜା ଥିଲା। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଢେଙ୍କାନାଳର ଗୋଟେ କାଠ ବାଜା ବାହାରିଲା। ତାପରେ ଏବେ ହରେକ କିସମର ବାଜା ଆସିଲାଣି। ଗୋଟିଏ ଗୋଟିଏ
ଆମେ ଦେଖୁଛୁ ଯେମିତି ବହୁତ ପ୍ରକାର ବାଜା ବାଜିକି ଯାଉଛନ୍ତି।
ଗୋଟିଏ ଗୋଟିଏ ଶୋଭାଯାତ୍ରା 1.5 କିଲୋମିଟର 2 କିଲୋମିଟର ଲମ୍ବ ମଧ୍ୟ ଅଛି। ବହୁତ ରକମର ଲାଇଟ୍ ମଧ୍ୟ ବାହାରିଲାଣି। ଶୋଭାଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଆଗେ 10-15ଟି ମୁରବୀ ମେଢ଼ ସାଙ୍ଗରେ ଯାଉଥିଲେ। ବର୍ତ୍ତମାନ ଗୋଟେ ଗୋଟେ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାରେ 400 500 ଠାରୁ 4-5 ହଜାର ଯୁବକ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ସେତେବେଳେ ମେଢ଼ର ଦାୟିତ୍ୱ ମୁରବୀମାନେ ନେଉଥିଲେ। ବର୍ତ୍ତମାନ ଏବେ ମୁରବୀମାନେ ପରାମର୍ଶଦାତା ହେଇଯାଇଛନ୍ତି, ଯୁବକମାନେ ଦାୟିତ୍ୱ ନେଇଛନ୍ତି। ସେତେବେଳେ ଆମର ଏତେ ଶିକ୍ଷିତ ଲୋକ ମଧ୍ୟ ସାହି ବସ୍ତିର ଦାୟିତ୍ୱ ନେବା ପାଇଁ ପଶୁନଥିଲେ। ଜନସଂଖ୍ୟା ବଢ଼ିଯାଇଛି। ସେତେବେଳେ ଏତେ ଜନସଂଖ୍ୟା ନଥିଲା ବି। କଟକ ମହାନଗର ଭିତରେ 10 ଲକ୍ଷ ଜନସଂଖ୍ୟା ସେତେବେଳେ ଏତେ। ବର୍ତ୍ତମାନ CDS ସୃଷ୍ଟି ହେଇଗଲାଣି, ମହାନଦୀ ବିହାର ସୃଷ୍ଟି ହେଇଗଲାଣି, ଅନେକ ଜନବସତି ତିଆରି ହେଇଗଲାଣି। ଆଚ୍ଛା, ମେଢ଼ ସଂଖ୍ୟା ବଢ଼ୁଥିବା କାରଣରେ ଆମର ପରିଧି ବଢ଼ିଗଲାଣି। ଆଚ୍ଛା, ମେଢ଼ର କଳେବର ବଢ଼ିଗଲାଣି, ତାର ଶୋଭାଯାତ୍ରା ଲମ୍ବ ବଢ଼ିଗଲାଣି। ଏଇ ଦୃଷ୍ଟିକୋଣରୁ ଦଶହରା ଯାତ୍ରାଟା ଗୋଟେ ବଡ଼ ଆକର୍ଷଣୀୟ ଯାତ୍ରା ହେଇଯାଇଛି।
ଆକର୍ଷଣୀୟ ହେବା ସହିତ ବିସର୍ଜନ ବେଳେ ଆମେ ଦେଖୁଛୁ ବି ଯେ ବହୁତ ଜାଗାରେ ବହୁତ ଗଣ୍ଡଗୋଳ ବି ହଉଛି। ତ ଏଇ ସମୟରେ ଶାନ୍ତି କମିଟିର ରୋଲ କ'ଣ ଥାଏ ସାର୍?
ଶୁଣନ୍ତୁ ମା, ଆମର ଗଣ୍ଡଗୋଳ ଅତୀତରେ ଆହୁରି ବେଶୀ ହେଉଥିଲା। ସାହି ସାହି ଭିତରେ ବିବାଦ, ଢେଲା ପଥର ପଡ଼ୁଥିଲା, ଲାଠିବାଡ଼ି ହେଉଥିଲା, କାହା ମୁଣ୍ଡ ଫାଟି ଯାଉଥିଲା, ଏସବୁ ଅବସ୍ଥା ହେଉଥିଲା। କିନ୍ତୁ କଟକ ମହାନଗର ଶାନ୍ତି କମିଟି 83 ମସିହାରେ ଗଢ଼ା ହେଲା। 83 ଅକ୍ଟୋବର 8 ତାରିଖରେ କଟକ ମହାନଗର ଶାନ୍ତି କମିଟି ଆମେ 10 12ଟି ମଣ୍ଡପକୁ ନେଇ କରିଥିଲୁ। ତା ଭିତରେ ମୁଁ ବୋଧେ ଗୋଟେ ଫାଉଣ୍ଡର ମେମ୍ବର ଅଛି, ଆଉ ଗୋଟିଏ ଲୋକ ଥାଇ ଅଛି, ସେ ବଟକୃଷ୍ଣ ବେହେରା ଅଲିସା ବଜାର, ଆଉ ସମସ୍ତେ ମରିଗଲେଣି। ବର୍ତ୍ତମାନ ସେ ତାର କଳେବର ବୃଦ୍ଧି ହେଇ ସେ ବର୍ତ୍ତମାନ 173 ମଣ୍ଡପରେ ପହଞ୍ଚିଲାଣି। ପୁରା କଟକ ମହାନଗର ମାନ୍ୟତା ଦୃଷ୍ଟିରୁ କଟକ ମହାନଗର ଭିତରେ ଶାନ୍ତି କମିଟି ତାର କାୟା ବିସ୍ତାର କରିଛି। କେବଳ ଶାନ୍ତି କମିଟି ଯାନିଯାତ୍ରା ବି ସମ୍ପୃକ୍ତ ନୁହେଁ, ଶାନ୍ତି କମିଟି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟରେ, ବିଭିନ୍ନ ସମାଜ ସେବା କାର୍ଯ୍ୟରେ ମଧ୍ୟ ନିଯୁକ୍ତି କରେ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଶାନ୍ତି କମିଟିକୁ ମାନ୍ୟତା ଦେଉଛି। ପ୍ରତିବର୍ଷ ଏଇ ଯେଉଁ ପୂଜା ପରମ୍ପରାକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଜିଲ୍ଲା ପ୍ରଶାସନ ତାର ଗୋଟେ ପ୍ରସ୍ତୁତି ମିଟିଂ କରେ, ପୋଲିସ ପ୍ରଶାସନ ତାର ପ୍ରସ୍ତୁତି ମିଟିଂ କରେ, ଆମର ମ୍ୟୁନିସିପାଲିଟି କଟକ ମହାନଗର ନିଗମ ସେ ମଧ୍ୟ ଗୋଟେ ପ୍ରସ୍ତୁତି ମିଟିଂ କରେ। ତେଣୁ ବିଭିନ୍ନ କ୍ଷେତ୍ରରେ ଥାନା ସ୍ତରରେ ମିଟିଂ ହୁଏ। ବିଭିନ୍ନ କ୍ଷେତ୍ରରେ ଯେଉଁ ଆମେ ସଭା ସମିତି ବୈଠକ କରୁ, ଆମେ ଗୋଟେ ଚଳିତ ବର୍ଷ ଶାନ୍ତି କମିଟି ପକ୍ଷରୁ ଗୋଟେ ଆମେ ଆହ୍ୱାନ ଦେଇଥିଲୁ, ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି, ପଲିଥିନ୍ ମୁକ୍ତ ପୂଜା।
ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି, ପଲିଥିନ୍ ମୁକ୍ତ ପୂଜା।
ନିଶାମୁକ୍ତ ଭସାଣି, ପଲିଥିନ୍ ମୁକ୍ତ ପୂଜା। ଆମର ଇତିମଧ୍ୟରେ କଟକରେ ପାଖାପାଖି 1,500 ଗଣେଶ, ଆମର ଦୁଇଟି ପର୍ଯ୍ୟାୟରେ ଗଣେଶ ଭସାଣି ସରିଲାଣି, ଆଉ ଗୋଟିଏ ଲାଷ୍ଟ ହେଉଛି 29 ତାରିଖ। ସେଇଟା ବହୁତ ଜାଗାରେ ଅନୁପାଳନ କରାଯାଇଛି, ଯେଉଁଥିପାଇଁ ନିଶା ସେବନ କରି ଯେଉଁ ଗଣ୍ଡଗୋଳ କରନ୍ତି ତାହା କମିଯାଇଛି। ଡିଜେ ତ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି।
ବହୁତ ବଢିଆ ପଦକ୍ଷେପ ଗୋଟେ ଆପଣମାନେ ନେଇଛନ୍ତି ଏବଂ ଶୁଣି ବହୁତ ଖୁସି ଲାଗୁଛି ଯେ ଆମକୁ ଏଥିପାଇଁ ସରକାରଙ୍କ ତରଫରୁ ବି ବହୁତ ସାହାଯ୍ୟ ମିଳୁଛି।
ଏଇ ଯୋଉ ଘନ ଘନ ବୈଠକ ବିଭିନ୍ନ ସ୍ତରରେ ହେଉଛି, ଶାନ୍ତି କମିଟିର ଅଲଗା ବୈଠକ, ଜିଲ୍ଲା ପ୍ରଶାସନ ସାଙ୍ଗେ ବୈଠକ, ପୋଲିସ ପ୍ରଶାସନ ସାଙ୍ଗେ ବୈଠକ, ମହାନଗର ନିଗମ ସାଙ୍ଗରେ ବୈଠକ, ନିଜର ଥାନା ଏରିଆର ବୈଠକ ହେଲା ଫଳରେ ଯେଉଁ ଆସ୍ତେ ଆସ୍ତେ ମାନ ଅଭିମାନ ସମସ୍ତଙ୍କ ଭିତରେ ଅଛି, ତାକୁ ବିଭିନ୍ନ କ୍ଷେତ୍ରରେ ତାର ଆଲୋଚନା ହେଇ ସମାଧାନ ହେଇଗଲା ଫଳରେ ପ୍ରାୟ ଗଣ୍ଡଗୋଳ ଶୂନ୍ୟ ଭାବରେ ବର୍ତ୍ତମାନ ଆମର ଯାତ୍ରା ଚାଲିଛି।
ଆଉ ଗୋଟେ କଥା ପଚାରିବି ଶ୍ରୀଯୁକ୍ତ ଦାସ, କୋଭିଡ-19 ମହାମାରୀ ସମୟ, ସେ ସମୟରେ କଟକ ଦଶହରା ଦୁର୍ଗା ପୂଜାକୁ ଆପଣମାନେ କେମିତି ପାଳନ କରିଥିଲେ?
ସେତେବେଳେ ଗୋଟେ ବିବାଦମାନ ଅବସ୍ଥା ଆସିଥିଲା, କାରଣ ପର୍ଦ୍ଦା ପକେଇକି ପୂଜା କରିବାକୁ ପଡ଼ିଲା। ବଡ଼ ମୂର୍ତ୍ତି କରାହେଲାନି ଏଥିପାଇଁ ଯେ ବଡ଼ ମୂର୍ତ୍ତି କଲେ ତାକୁ ପୁଣି ନଦିବାକୁ ହେବ ଚେସିସରେ, କିମ୍ବା ମଣିଷ କାନ୍ଧେଇଲେ ବହୁତ ମଣିଷର ଆବଶ୍ୟକ ହେବ। ସେତେବେଳେ ମଣିଷକୁ ମଣିଷ ଛୁଁନଥିଲେ, ତେଣୁ 4 ଫୁଟର ମୂର୍ତ୍ତି କରିବା ପାଇଁ ଗୋଟେ ନିର୍ଦ୍ଦେଶ ମଧ୍ୟ ହେଲା। ତାକୁ ମଧ୍ୟ ଆମେ କଟକ ମହାନଗର ଶାନ୍ତି କମିଟି ସବୁ ପୂଜା କମିଟି ଗ୍ରହଣ କଲେ। କେବଳ କୋଭିଡ଼ର ଆମର 20-21 2 ବର୍ଷ ଆମର ଦୁର୍ଗା ପୂଜା କେବଳ ବିଧି ଅନୁସାରେ ପୂଜା ହେଲା, ତାର କିଛି ଭସାଣି ଫସାଣି ଆମେ କରିପାରିଲେନି। ତାପରେ 22, 23, 24ରେ ସବୁ ଚାଲିଛି। ତେଣୁ ଆମେ ନିଜେ ମଧ୍ୟ ଯେଉଁମାନେ କରୋନାଗ୍ରସ୍ତ ଲୋକଙ୍କୁ ଆମେ ମହାନଗର ଶାନ୍ତି କମିଟି ପକ୍ଷରୁ ଯଥାସାଧ୍ୟ ଯାଇକିନା ସମ୍ଭବ ଯେଉଁଠି ଯାହା କରିବା କଥା ଆମେ କରିଛେ। ଯାହା ହଉ, ସେ ଗୋଟେ ବଡ଼ ବିପଦରୁ କଟକ ସହର ରକ୍ଷା ହେଇଗଲା। କେତେ ଲୋକ ମରିଗଲେ, କେତେ କର୍ମକର୍ତ୍ତା ଆମର ମରିଗଲେ। ତେଣୁ ଏ ଦୃଷ୍ଟିରୁ ଆମେ ସମସ୍ତେ ତାକୁ ମଧ୍ୟ ଆମେ ସାମ୍ନା କଲୁ।
ଦୁଃଖଦ ସମୟ ସେଇଟା ସମସ୍ତଙ୍କ ସମସ୍ତଙ୍କ ପାଇଁ ସେଇଟା ଗୋଟିଏ ଦୁଃଖଦ ସମୟ ଥିଲା।
ଆଉ କ'ଣ,
କଟକର ଶାରଦୀୟ ଦୁର୍ଗା ପୂଜା କଥା କହିବା ଆଉ ଚାନ୍ଦି ମେଢ଼ କଥା ନ କହିବା ସେ କେମିତି ହବ? କଟକର ଚାନ୍ଦି ମେଢ଼ ଆମର ଏତେ ପ୍ରସିଦ୍ଧ ଯେ ଆପଣ ଜାଣିଥିବେ ନିକଟ ଅତୀତରେ ଚେନ୍ନାଇର ଗୋଟିଏ ଇନଷ୍ଟିଚ୍ୟୁଟ ତରଫରୁ ଆମକୁ GI tag ଦିଆହେଇଛି କଟକର ଫିଲିଗ୍ରି ୱାର୍କ ପାଇଁ, ତାରକସି କାମ ପାଇଁ। ତ ଆମକୁ ଟିକେ କହିବେ କଟକରେ ଟୋଟାଲ ଚାନ୍ଦି ମେଢ଼ କେତେ ଏବଂ ତାର ଆରମ୍ଭ କୋଉଠୁ ହେଇଥିଲା?
1955 ମସିହାରେ ପ୍ରଥମ ଚାନ୍ଦି ମେଢ଼ ହେଲା ଚୌଧୁରୀ ବଜାର। ସେତେବେଳେ ଚାନ୍ଦିର ଭରି ଟଙ୍କାଏ 4 ଆଣା 12 ଆଣା ଥିଲା, ଅଣା ଯୁଗ ଥିଲା।
ମୁଁ ବି ସେତେବେଳେ 55 ମସିହାରେ ଭକ୍ତବନ୍ଧୁ ସ୍କୁଲରେ ପାଠ ପଢ଼ୁଥିଲି। ପରବର୍ତ୍ତୀ ଅବସ୍ଥାରେ ଚାନ୍ଦିର ମୂଲ୍ୟ ଅମୂଲ୍ୟ ହେଲା ବେଳେ ବି ଆଜି ଗତ ବର୍ଷ ଆମର 32ଟି ଚାନ୍ଦି ମେଢ଼ କଟକରେ ହେଇଥିଲା। ଏ ବର୍ଷ ଆଉ 2ଟି ଚାନ୍ଦି ମେଢ଼ ବଢ଼ିଛି, ରାମଗଡ଼ ଆଉ ତୁଳସୀପୁର। ଏଇଭଳି ଭାବରେ 34ଟି ଚାନ୍ଦି ମେଢ଼, ଗୋଟେ କାଚର ମେଢ଼, ଗୋଟେ ପିତ୍ତଳର ମେଢ଼। ଆଚ୍ଛା, ବର୍ତ୍ତମାନ ଚାନ୍ଦି ମେଢ଼ ଯେଉଁମାନେ ସମ୍ପୂର୍ଣ୍ଣ ସାରିଛନ୍ତି, ମାଆଙ୍କର ସୁନା ଗହଣା ବି ସାରିଲେଣି। ଅନେକ ମଣ୍ଡପରେ ମାଆଙ୍କର ସୁନା ମକୁଟ ବି ହେଇଯାଇଛି ଏବଂ ବିଶେଷ ଭାବରେ ଚୌଧୁରୀ ବଜାର ଆଉ କେତେକ ମଣ୍ଡପ ସୁନାର ମେଢ଼ କରିବାର ପ୍ରୟାସ କରିସାରିଲେଣି। ଆଉ ଗୋଟେ ଚଳିତ ବର୍ଷ ଖାଲି ଏଇ ଯେଉଁ ଆମର ଦୁର୍ଗାରେ ନୁହେଁ, ମା ଲକ୍ଷ୍ମୀଙ୍କର ମଧ୍ୟ ଚାନ୍ଦି ମେଢ଼ କଲେଣି, ଗଣେଶଙ୍କର ଚାନ୍ଦି ମେଢ଼ କଲେଣି। ଦୋଳରେ ବିମାନ ଯେଉଁ ଠାକୁର ଭୋଗ ଖାଆନ୍ତି, ସିଏ ବି ମଧ୍ୟ 20-25ଟି ବିମାନ ମଧ୍ୟ ଚାନ୍ଦି ମେଢ଼ ହେଲାଣି। ଗୋଟିଏ ସୁନାର ବିମାନ ମଧ୍ୟ ତିଆରି ହେଇଛି।
କଟକର ଚାନ୍ଦି ମେଢ଼ ପାଇଁ ଆମେ ଏତେ ପ୍ରସିଦ୍ଧି ଲାଭ କରିଛେ, ଜିଆଇ ଟ୍ୟାଗ ବି ପାଇସାରିଛେ। ବିଶ୍ୱ ସ୍ତରରେ ଯେମିତି କଲିକତାର ଦୁର୍ଗା ପୂଜାକୁ ଯୋଉ ସ୍ତର ଦିଆହଉଛି, କଟକ ଦୁର୍ଗା ପୂଜାକୁ ସେଇ ସ୍ତରକୁ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ କି ନାହିଁ?
ଆମେ ସବୁବେଳେ କରୁ, ଏକୁ ଗୋଟେ ମଧ୍ୟ ଆରେ ଜାତୀୟ ମାନ୍ୟତା ଦିଆଯାଉ। କଟକଟା ହେଉଛି ରୌପ୍ୟ ନଗରୀ। ଆମେ କଟକ ସହରବାଲା ରୌପ୍ୟ ନଗର ମାନ୍ୟତା ସାରା ବିଶ୍ୱରେ ରଖିବା ପାଇଁ କେତେ ଅଭାବ ଅନାଟନ, ଦୁର୍ମୂଲ୍ୟ ଚାନ୍ଦି ସୁନାର ରେଟ୍ ହେଲେ ମଧ୍ୟ ଆମେ ସେଥିରୁ ପଛଉନୁ, ଆମେ କରିଚାଲିଛେ। ତେଣୁ ସେଇ ଦୃଷ୍ଟିକୋଣରୁ ଆହୁରି ଆସନ୍ତା ବର୍ଷକୁ ଦେଖିବା, ଆହୁରି 2-3ଟି ଚାନ୍ଦି ମେଢ଼ ବଢ଼ିଯାଇଥିବ। ସବୁ ଅସମ୍ପୂର୍ଣ୍ଣ ହେଇକି ରହିଛି ଚାନ୍ଦି।
କଟକ ମହାନଗରର ଶାନ୍ତି କମିଟି ତରଫରୁ ସରକାରଙ୍କୁ ସେପରି କିଛି ପ୍ରସ୍ତାବ ଦେଇଛନ୍ତି କି ଆମକୁ ଜାତୀୟ ମାନ୍ୟତା ଦେବା ପାଇଁ?
ଆମେ ଆମର ଯେତେବେଳେ ସବୁ ମହାସଭା ହୁଏ ସବୁ ମଣ୍ଡପକୁ ନେଇକି, ସେତେବେଳେ ଆମେ ଗୋଟେ ପ୍ରସ୍ତାବ ରଖିଥାଉ, ବାଲିଯାତ୍ରା ଏବଂ କଟକର ଦୁର୍ଗା ପୂଜା ହେଉଛି ବହୁତ ପୁରାତନ ଦୁର୍ଗା ପୂଜା, ଆକୁ ମଧ୍ୟ ସେଇଭଳି ଜାତୀୟ ମାନ୍ୟତା ଦିଆଯାଉ। ଏବଂ ବିଶେଷ ଭାବରେ ଆମେ କଟକ ସହରରେ ଇଏ ଦୁର୍ଗା ପୂଜାକୁ ଦେଖିବା ପାଇଁ ଆମର କଟକ ସହର ଗୋଟେ ପର୍ବ ଭାବରେ ଏକୁ ଗ୍ରହଣ କରିନେଇଛି। ଆମର ବନ୍ଧୁବାନ୍ଧବ ସମସ୍ତେ କିଏ କେଉଁଠି ଥିଲେ ବି ସମସ୍ତେ ଘରକୁ ଆସନ୍ତି, ସମସ୍ତେ ନୂଆ ବି ପିନ୍ଧନ୍ତି, ତାକୁ ଗୋଟେ ପର୍ବ ଭାବରେ କରାଯାଏ।
ଘରକୁ ପଳେଇ
ଆଉ ଆଦେହରେ ଇଏ ଦୁର୍ଗା ପୂଜାରେ କେତେଟା ଗୁରୁତ୍ୱପୂର୍ଣ୍ଣ ପୂଜା ମଧ୍ୟ ଅଛି। ଗୋଟେ ଅଷ୍ଟମୀ ପୂଜା, ଗୋଟେ ସନ୍ଧି ପୂଜା, ଏସବୁ ପୂଜା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମର ଏଇଟା ଗୋଟେ କଟକର ମହାପର୍ବ ଭାବରେ, ଜାତୀୟ ପର୍ବ ଭାବରେ ଆମେ ଏହାକୁ ଗ୍ରହଣ କରିଛୁ।
ଏବେ ତ ଶାନ୍ତି କମିଟିରେ ଆପଣମାନେ ଅଛନ୍ତି, ବହୁତ ପୁରୁଖା ଲୋକମାନେ ବି ଅଛନ୍ତି, ଯେଉଁମାନେ ଏତେ ସୁଚାରୁ ରୂପରେ ଆପଣ କାର୍ଯ୍ୟଟିକୁ ନିର୍ବାହ କରୁଛନ୍ତି। ଧୀରେ ଧୀରେ ଆପଣମାନଙ୍କର ଉତ୍ତରାଧିକାରୀ ମାନେ ପ୍ରବେଶ କରୁଛନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ଉତ୍ତରାଧିକାରୀ ମାନେ ପ୍ରବେଶ କରିସାରିଲେଣି, କାରଣ ମୁରବୀମାନେ ସମସ୍ତେ ବର୍ତ୍ତମାନ ପରାମର୍ଶଦାତା। ଆଉ ବର୍ତ୍ତମାନ ସବୁ ସାହି ବସ୍ତିରେ ଆମେ ଆପଣ ଦେଖିବେ ଯୁବକମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ଆଉ ଯୁବକମାନେ ନେତୃତ୍ୱ ନେଲା ଫଳରେ ମୁରବୀଙ୍କ ପରାମର୍ଶ, ଯୁବକମାନଙ୍କ ନେତୃତ୍ୱ, ଆମେ ବର୍ତ୍ତମାନ କଟକ ସହର ଭାଇଚାରା ଆହୁରି ସୁଦୃଢ଼ ହେଉଛି, ଯାତ୍ରା ଶୃଙ୍ଖଳିତ ହେଉଛି। ଏବଂ ଏବେ ବି ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ କହିବି ଯୁବକମାନଙ୍କୁ, ସେମାନେ ଆହୁରି ଶୃଙ୍ଖଳିତ ହୁଅନ୍ତୁ, କଟକ ସହରକୁ ଗୋଟେ ଶୃଙ୍ଖଳାର ସହର ଭାବେ ପରିଣତ କରି ଭାଇଚାରାକୁ, ସାମ୍ପ୍ରଦାୟିକ ସଦ୍ଭାବକୁ ଅକ୍ଷୁଣ୍ଣ ରଖି କଟକ ସହର ଇତିହାସକୁ ସାରା ବିଶ୍ୱରେ ଗୋଟେ ପରିଚିତ କରନ୍ତୁ।
ଖୁବ୍ ସୁନ୍ଦର ଆପଣଙ୍କର ଚିନ୍ତାଧାରା ଏବଂ ଆମେ ବି ଆଶା କରିବୁ ଯେ ଯେଉଁମାନେ ବି ଶାନ୍ତି କମିଟିର ଉତ୍ତରାଧିକାରୀ ହେଇକି ଆସୁଛନ୍ତି, ଯେଭଳି ଶ୍ରୀଯୁକ୍ତ ଦାସ କହିଲେ, ସେଇ ସବୁ ପଥ ଅନୁସରଣ କରି କଟକ ସହରକୁ ଭାଇଚାରାର ସହରର ଭାବରେ ଆହୁରି ଆଗକୁ ନେବା ଏବଂ ଚେଷ୍ଟା କରିବା ଆମେ ସମସ୍ତେ ମିଶି ଯେ କିଭଳି ଭାବରେ କଟକ ସହରର ରୌପ୍ୟ ନଗରୀକୁ ଜାତୀୟ ମାନ୍ୟତା ଦେବା ପାଇଁ। କମିଟି ସଦସ୍ୟ ଭାବରେ ଆପଣଙ୍କର ସବୁଠାରୁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ କିଛି କହିବେ?
ସ୍ମରଣୀୟ ମୁହୂର୍ତ୍ତ ଗୋଟିଏ ଘଟଣା ଘଟିଥିଲା ବୋଧେ ଆମର ଶାନ୍ତି କମିଟି ଗଠନ ହେବାର 2-3 ବର୍ଷ ଭିତରେ, 84-85 ମସିହାରେ ଗୋଟେ ଆମର ହିନ୍ଦୁ ମୁସଲମାନ ରାଇଟ୍ ହେଇଯାଇଥିଲା। ସେଇଟାକୁ ଆମେ ତାର ଗୋଟେ ସମାଧାନ କରିଥିଲେ। ଆଉ ଗୋଟେ ହେଇଯାଇଥିଲା 90 ମସିହାରେ, ସେଇଟା ମଧ୍ୟ ଗୋଟେ ମେଢ଼କୁ ଆଧାର କରିକିନା ଗୋଟେ ହେଇଯାଇଥିଲା, ସେ କର୍ଫ୍ୟୁ ଫର୍ଫ୍ୟୁ ହେଇଯାଇଥିଲା। ତେଣୁ ଏକୁ କେମିତି ଆସ୍ତେ ଆସ୍ତେ ଆମ ମନରୁ ତାଙ୍କ ବିରୋଧୀ ମନୋଭାବ ଚାଲିଯିବ, ଆମେ ସମସ୍ତେ କଟକ ସହର ଆମେ ମୂଳ ବାସିନ୍ଦା, ଆମେ ସମସ୍ତେ ଗୋଟେ ଭାଇ ଭାଇ ଭାବରେ ଏଠାରେ ଅଛି, ଭାଇଚାରା ସମ୍ପର୍କ ଏଠି ଅଛି। ଯଦି କିଏ ଭାଇଚାରା ସମ୍ପର୍କକୁ ଖୋଜିକି ଲୋଡ଼ି ଦେଖିବାକୁ ଚାହିଁବ, କଟକ ସହରକୁ ଆସିଲେ ଦେଖିବ। ମହମ୍ମଦଙ୍କର ଜୟନ୍ତୀ ଆସୁଛି, ହଜାର ହଜାର ସଂଖ୍ୟାରେ ମୁସଲମାନ ମାନେ ଆସୁଛନ୍ତି। ଆମେ ହିନ୍ଦୁ ଭାଇମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଗୋଟିଏ ଅବସ୍ଥାରେ ଆମେ ମେଢ଼ ଗଲାବେଳେ ଆଗେ ମସଜିଦ୍ ପାଖରେ ପୋଲିସ ମାନେ ରହୁଥିଲେ, କିଛି କାଳେ ଗଣ୍ଡଗୋଳ ହେଇଯିବ। ବର୍ତ୍ତମାନ ମୁସଲମାନ ଭାଇମାନେ ଆମ ଠାକୁରାଣୀକୁ ସମ୍ବର୍ଦ୍ଧନା ଦେବା ସାଙ୍ଗେ ସାଙ୍ଗେ ଆମ ମୁରବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି।
ତାଙ୍କ ମଧ୍ୟରୁ ବହୁ ଜଣ ମେଢ ତିଆରି ବି କରୁଛନ୍ତି।
ତିଆରି କରୁଛନ୍ତି। ଆମର ଆମେ ଚାନ୍ଦି ମେଢ଼ ହେଇଗଲା ସିନା, ନହେଲେ ଜରି ମେଢ଼ ବେଳେ ସେ ଗୋଟେ ଆମର ବାଙ୍କା ବଜାରରେ ଆଲାମ ବାବୁ ଥିଲେ, ଆଉ ଏବେ ବି ଅଛନ୍ତି। ଅମରେଶ୍ୱର ମନ୍ଦିର ପାଖରେ ଗୋଟେ ମୁସଲମାନ ପରିବାର, ସେମାନେ ସବୁ ମେଢ଼ କରନ୍ତି। ତେଣୁ ମେଢ଼ ତିଆରି କରିବାରେ ତାଙ୍କର ମଧ୍ୟ ବହୁତ ଅବଦାନ ଅଛି। ଆମର ଏପରିକି ବାହା ନିମନ୍ତରେ ମକୁଟ ବି ସେମାନେ ତିଆରି କରନ୍ତି।
ଶେଷରେ କେବଳ ଏତିକି କହିବି ଯେ କଟକ ଦୁର୍ଗା ପୂଜା କେବଳ ଏକମାତ୍ର ପୂଜା ନୁହେଁ, ଏହା ଓଡ଼ିଶାର ସାଂସ୍କୃତିକ, ସାମାଜିକ ଏବଂ ଆମ ଚଳଣିର ଏକ ଅଭିନ୍ନ ଅଙ୍ଗ ଅଟେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ଶାରଦୀୟ ଦୁର୍ଗା ପୂଜାର ଅନେକ ଅଭିନନ୍ଦନ।
ଧନ୍ୟବାଦ, ଧନ୍ୟବାଦ। ଆଉ ମୋ ଭଳିଆ ଗୋଟେ ସାମାନ୍ୟ ଲୋକଠାରୁ ଆପଣ କିଛି କଥା ନେଲେ, କିଛି କଥା ଲୋକଙ୍କ ପାଖରେ ପହଞ୍ଚେଇବେ।
ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟିଏ ଛୋଟ ଉପହାର ସାର୍। ନମସ୍କାର।